କାଣୀ ନଦୀରେ ଘାଇ ହେବା ଦ୍ୱାରା ବର୍ତ୍ତମାନ ଆମେ ଦେଖୁଥିବେ ଅହିଁହାସ ବଜାରରେ ଅଛୁ। ବର୍ତ୍ତମାନ ଅହିଁହାସ ବଜାର ଦେଖୁଥିବେ କୋଉଭଳିଆ ଦୃଶ୍ୟ ଦେଖୁଥିବେ। ଦୋକାନ ଭିତରେ କୁହନ୍ତୁ ପାଣି ପଶି ଯାଇଛି। ଶହ ଶହ ଦୋକାନ ଘର କୁହନ୍ତୁ, ଗାଁ ଗଣ୍ଡା କୁହନ୍ତୁ, ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଶହ ଶହ ଲୋକ। ଯଦି କହିବାକୁ ଗଲେ ଜିଲ୍ଲା ପ୍ରଶାସନ ଜାଣିଥିବା ସତ୍ତ୍ୱେ କୋଉଭଳି ଭାବରେ ଘାଇ ପାଇଁ ବ୍ୟବସ୍ଥା କଲାନି, କୋଉଭଳି ଭାବରେ ଘାଇକୁ ଭାବରେ ନ ହବ ସେ ଦୃଷ୍ଟି ଦେଲାନି, ଯାହାଫଳରେ ଆଜି କହିବାକୁ ଗଲେ 6ଟି 7ଟି ପଞ୍ଚାୟତ, କହିବାକୁ ଗଲେ କସବା ପଞ୍ଚାୟତ, ଅହିଁହାସ ପଞ୍ଚାୟତ, ଆଉ ହେଉଛି ମଲ୍ଲିକାପୁର ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ଆଜି ପାଣି ଘେରରେ ଲୋକ ରହିଛନ୍ତି, ଶହ ଶହ ଲୋକ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଦେଖିବେ, ଏ ଯୋଉ ଆଜି ଘାଇ ହେଉଛି କାଣୀ ନଦୀରେ, କିନ୍ତୁ ଘାଇକେ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କୋଉଠି କରାଗଲାନି, ଯାହାଫଳରେ ଆଜି ଘାଇ ହେଲା। କଣ ଜିଲ୍ଲା ପ୍ରଶାସନ ଜାଣି ଶୁଣିକି ବ୍ୟବସ୍ଥା କଲାନି ନା ଆଗରୁ ଏଭଳିଆ ବ୍ୟବସ୍ଥା ହେଇଥିଲା?
ଜନସାଧାରଣ ପ୍ରଥମେ ସମସ୍ତେ ଅବଗତ ଜାଣିଛନ୍ତି, ବିଗତ ଦିନରେ କାଣୀ ନଦୀରେ ବହୁତ ଥର ବନ୍ୟା ହେଇଛି। ଏପରକେ ପ୍ରଭାବିତ ବଜାର ଆଜି ନଷ୍ଟ, ଯୋଗାଯୋଗ ବିଚ୍ଛିନ୍ନ। ମଣିଷ ଖାଦ୍ୟଟେ ଖାଇବ ବୋଲି ଚୁଡ଼ାଟେ ବିସ୍କିଟ୍ ହେଲେ ଅହିଁହାସ ବଜାର ନିର୍ଭର। ଆଜି ଅହିଁହାସ ବଜାର ବନ୍ଦ, ରାସ୍ତାଘାଟ ବିଚ୍ଛିନ୍ନ। ନିହାତି ଭାବେ ମୁଁ ସରକାରଙ୍କୁ ଦାୟୀ ରଖିବି। ମୁଁ ନିଜେ ଉପସ୍ଥିତ ଥିଲି, କଲେକ୍ଟର ଆସିଥିଲେ, ଏକ୍ଜିକ୍ୟୁଟିଭ ଆସିଥିଲେ, ମୁଁ ଉପସ୍ଥିତ ନିଜେ କହିଛି ଏଟା ବନ୍ଦ କରନ୍ତୁ, ବନ୍ଦ ହେଇପାରିବ, ବାଟ ଅଛି। କିନ୍ତୁ ସମସ୍ତେ ଆସିଲେ, ପରିପୂରକ ଆଲୋଚନା କଲେ, ସମସ୍ତେ ସମସ୍ତଙ୍କ ଜାଗାକୁ ପଡ଼ିଲେ। ମୁଁ ଉପସ୍ଥିତ, ମୁଁ ଆଗେ ଘାଇରେ ଭାସି ଯାଇଥାନ୍ତି। ଭିଜୁଆଲ ମୁଁ ରଖିଛି। ଦୁଇ ଦୁଇଟା ଘାଇ କରେଇ ଦିଆଗଲା ପରିକା ଘାଇ ଦୁଇଟା ହେଇଗଲା। ନିହାତି ରୂପେ ପୂର୍ବ ସରକାର ଥିଲାବେଳେ ପାଣି ଆସିବାଟା ଆଜ୍ଞା ହଠାତ୍ ନୁହଁ, ଏଟା ମେଘ ନୁହଁ ହେଇଗଲା। ପାଣି ଆସିବାଟା ସରକାରଙ୍କୁ ଜଣାଥିଲା। ଆଖୁଆପଦାରେ କେତେ ପାଣି କେତେ ଗଲେ କ'ଣ ପ୍ରୋବ୍ଲେମ ହବ ସରକାର ଜାଣିଛନ୍ତି। ଏଟା ବନ୍ୟା ପ୍ରଥମ ଥର କରି ନୁହଁ, ବହୁତ ଥର ବନ୍ୟା ଆସେ। କେବେ ବି ଆଠୁ ହାଇ ଫ୍ଲଡ୍ ହେଇଛି, ବନ୍ଧ କେବେ ଭାଙ୍ଗିନି, କେବେ ବୁଡ଼ିନି। କିନ୍ତୁ ଯଦି ବାଲି ବସ୍ତାର ଆଗରୁ କରାଯାଇଥାନ୍ତା ତାହେଲେ ହେଇଥାନ୍ତା। କଥା ହେଲେ ବାହାଘର ବେଳେ ଝୋଟି ସୁନ୍ଦର, ସେଇଭଳିଆ ବାହାଘର ପରେ ଝୋଟି ହେଲେ ଆଉ ଝୋଟି କିଛି ମୂଲ୍ୟ ନଥାଏ। କେତେ ପ୍ରଭାବିତ ହଉଛନ୍ତି 20,000 30,000 ଲୋକ, ନିହାତି ସରକାର।
କୋଉଠି ଲାଗୁଛି ଏ ଜିଲ୍ଲା ପ୍ରଶାସନ ଓ ଯୋଉ ସ୍ଥାନୀୟ କିଛି କଣ୍ଟ୍ରାକ୍ଟରଙ୍କୁ ଏ ଯୋଉ ତାଙ୍କୁ ପୋଷିବା ପାଇଁ ଏ ଯୋଉ ବ୍ୟବସ୍ଥା କରୁଛନ୍ତି?
ନିଶ୍ଚିତ ରୂପେ ଏଠି କଣ୍ଟ୍ରାକ୍ଟର ମାଲାମାଲ, ନେତା ମାଲାମାଲ। ଆଜ୍ଞା, ଆମ ଘର ଦ୍ୱାର ବୁଡ଼ି ଯାଇଛି, ବିଶ୍ୱାସ କରିବେନି। ଦଳେଇଘାଟୁ ବଡ଼ ଘାଇ ହେଇଥିଲା, ଆପଣ ଦେଖିଥିଲେ ପାଟପୁର ଘାଇ, ସେଥିରେ ଆମ ଦ୍ୱାର ପାଣି ବୁନ୍ଦାଏ ପଶିନଥିଲା। କିନ୍ତୁ ବର୍ତ୍ତମାନ ଆମ ଘର ଦ୍ୱାର ଆଜ୍ଞା ବୁଡ଼ି ଯାଇଛି, ଆମ ଘର ପଛପଟେ ଘାଇ। ଆମେ ଖାଇବୁ କ'ଣ, ରହିବୁ କ'ଣ, ସେ କଥା ବହୁତ ଚିନ୍ତା। ବଜାର ଆଜି ନଷ୍ଟ, କିଏ ସେ କ୍ଷତିପୂରଣ ଦେବ?
ଶୁଣୁଥିଲେ କୋଉଭଳି ଭାବେ ବଜାର ଆଜି ନଷ୍ଟ। ବଜାର କହିବାକୁ ଗଲେ 6ଟି 7ଟି ଯୋଉ ପଞ୍ଚାୟତ ଅଛି ଆଜି ପାଣି ଘରରେ ବର୍ତ୍ତମାନ ଅଛି। ଯୋଉ ଅହିଁହାସ ବଜାର ବର୍ତ୍ତମାନ ଶହ ଶହ ଦୋକାନ ଘର, ଲକ୍ଷାଧିକ ଟଙ୍କାର ତାଙ୍କ ମାଲ ରହିଥିଲା, ଲକ୍ଷାଧିକ ଜିନିଷ ରହିଥିଲା, ଯାହାଫଳରେ ସେ ଜିନିଷ ଆଜି ପାଣିରେ କ୍ଷୟକ୍ଷତି ହେଇଛି। କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଯୋଉ ଅପାରଗତା ଯୋଗୁଁ ଆଜି ଏଇ ଯୋଉ ଟା ହେଇଛି ବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ଆଗରୁ ଯଦି ଏ ଦିଗରେ ତତ୍ପର ଥାନ୍ତା କି ଜିଲ୍ଲା ପ୍ରଶାସନ କୋଉଭଳି ଭାବରେ ଘାଇକୁ ବର୍ଷା ଆସିବା ଜାଣିକି ବି କୋଉଭଳି ଭାବରେ ବାଲି ବସ୍ତା କୁହନ୍ତୁ କୋଉଭଳି ବ୍ୟବସ୍ଥା କରିଥାନ୍ତା, ତାହେଲେ ଆଜି ଏ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ଯାହାଫଳରେ ସ୍ଥାନୀୟ ବାସିନ୍ଦା ଯୋଉ କହିବା କଥା, ଜିଲ୍ଲା ପ୍ରଶାସନର ଭୁଲ ଯୋଗୁଁ ଆଜି ଏଭଳି ଦଶା ଭୋଗିବାକୁ ପଡୁଛି, ଯାହାଫଳରେ ଆଜି 6ଟି 7ଟି ପଞ୍ଚାୟତ ପାଣି ଘେରରେ ଅଛି, ଶହ ଶହ ଲୋକ ପାଣି ଘେରରେ ଅଛନ୍ତି। ଓ ଯୋଉ ବହିଆସ ବଜାର ଅଛି, ଦୋକାନ କ୍ଷୟକ୍ଷତି ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଆଜି ଜିନିଷ ନଷ୍ଟ ହେଇକି ଦେଖିବାକୁ ମିଳୁଛି। ଆମ ସହିତ ଆଉ ଜଣେ ଅଛନ୍ତି। ଦେଖିବେ, ଏ ଯୋଉ ଆଜି ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ ଆଗରୁ ତତ୍ପର ଥାନ୍ତା, ଏଭଳି ସ୍ଥିତି ହେଇଥାନ୍ତା କି ଭାବୁଛନ୍ତି?
ଜମା ଜିଲ୍ଲା ପ୍ରଶାସନ ତତ୍ପରତା ନାହିଁ। ସବୁଠୁ କ୍ଷତିଗ୍ରସ୍ତ ରହିଛି ଗଣ୍ଡକୁଳୁ, ରାମଚନ୍ଦ୍ରପୁର, ଅଇଆ ଛକରେ, ସବୁ ଛକରେ ସବୁ ଦୋକାନ ଆଜି ନଷ୍ଟ ହେଇଯାଇଛି। ଜମି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଡୋବାବିଲ, ତରପଦା ସବୁ କିଛି ନାହିଁ ଆଉ। ଖାଇବାକୁ ଲୋକଙ୍କର ନାହିଁ, ଖାଇବାକୁ ଲୋକଙ୍କର ନାହିଁ। ପୁରା ବିଚ୍ଛିନ୍ନ ହେଇଯାଇଛି। ଚାରୋଟି ଗାଁ ପୁରା ବିଚ୍ଛିନ୍ନ ହେଇଯାଇଛି। କସ୍ବା ପଞ୍ଚାୟତ, ତରପଦା ପଞ୍ଚାୟତ ସମ୍ପୂର୍ଣ୍ଣ ବିଚ୍ଛେଦ ହେଇଯାଇଛି।
ଦେଖିବା ଆଜ୍ଞା, ଯୋଉ ଲାଗୁଛି ଜିଲ୍ଲା ପ୍ରଶାସନ କୌଣସି ଖାଦ୍ୟ କୁହନ୍ତୁ, ପାନୀୟ ବ୍ୟବସ୍ଥା କରିଛନ୍ତି?
ଆପଣ ଦେଖୁଥିବେ, ମୁଁ ଦଶରଥପୁରର ଜଣେ ସକ୍ରିୟ କର୍ମୀ, ମୁଁ ସମାଜ ସେବକ। ମୁଁ ପ୍ରଥମେ ଗୋଟିଏ କଥା ଆପଣଙ୍କୁ କହୁଛି, ଜିଲ୍ଲା ପ୍ରଶାସନ ଦୋଷ ଦେବାଟା ଭୁଲ ଆମର। ଯେହେତୁ ଏ ଅପାରଗ ସରକାରକୁ ଆମେ ଆଶା କରିବାଟା ତ୍ରୁଟି ନା କଣ କହୁଛନ୍ତି ଭାଇମାନେ? ଏ ଅପାରଗ ସରକାର ପାଇଁ ଆଜି ଜିଲ୍ଲା ପ୍ରଶାସନ ୱିଥ୍ ସରକାରଙ୍କ ମିଲି ଭଗତରେ ଯୋଉ ଦେଶର ପ୍ରଧାନମନ୍ତ୍ରୀ ବା ଦେଶର ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ 24 ବର୍ଷର ଶାସନକୁ ହଟେଇବା ବା କଂଗ୍ରେସକୁ ହଟେଇବା, ଆମ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆସିଲେ ଆମ ଓଡ଼ିଶା ଡେଭଲପମେଣ୍ଟ ହବ, ଓଡ଼ିଶା ଡେଭଲପମେଣ୍ଟ ହବ। ଓଡ଼ିଶା ଡେଭଲପମେଣ୍ଟ ଏକ ପ୍ରକାର ହେଇଛି, ଆପଣମାନେ ଦେଖୁଥିବେ, ସମସ୍ତେ ଆମ ଜନସାଧାରଣ ଅଛନ୍ତି। ଦଶରଥପୁର ବ୍ଲକକୁ ଅଣଦେଖା କଣ ପାଇଁ? ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅଣଦେଖା କଣ ପାଇଁ ଯେ ପ୍ରତ୍ୟେକ ବର୍ଷ ଘାଇ ହଉଛି? ଆଉ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ପୂର୍ବ 2025 ମସିହାରେ ଯୋଉ ଘାଇ ହେଇଥିଲା, ଆମର ସ୍ଥାନୀୟ ଯୋଉ ବିଧାୟକ ପ୍ରାର୍ଥୀ ଥିଲେ ଗୌତମ ରାୟ କହିଥିଲେ, ଆମେ ବିଜେପି ସରକାର ଆସିଲେ ଆମେ ଯାଜପୁର ଦଶରଥପୁର ବ୍ଲକକୁ ଆମେ ଡେଭଲପମେଣ୍ଟ କରିବୁ। ଏ ସବୁ ଶୂନ।
ଏ ଅପାରଗ ସରକାର, ଖାଲି କଲର ମରା ସରକାର, କଲର ମାରିକି ମିଛ କୁହ, ବାରମ୍ବାର କୁହ। ଏ ବିଜେପି ସରକାର ଅନ୍ଧଭକ୍ତ ମାନେ ସମସ୍ତେ ଏକକାର। ଏଠି ଜନସାଧାରଣଙ୍କ ମରୁଛନ୍ତି, ସରକାର ବସିକି ନାଲି ଗାମୁଛା ପକେଇକି ବିରିୟାନୀ ଛତୁ ଖାଉଛନ୍ତି। ଏ ହଉଛି ବିଜେପି ସରକାର।
ଶୁଣୁଥିଲେ କୋଉଭଳି ଭାବରେ ସରକାର ଯଦି ତତ୍ପର ଥାନ୍ତା କି ଜିଲ୍ଲା ପ୍ରଶାସନ ତତ୍ପର ଥାନ୍ତା, ତାହେଲେ ଅହିଁହାସ ଯୋଉ ଆଜି ଦଶରଥପୁରରେ ଆଜି ଏଭଳି ଦୃଷ୍ଟି ରହିଯାଇ ନଥାନ୍ତା, ଯାହାଫଳରେ ଆଜି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଦାବି ରହୁଛି ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଧ୍ୟାନ ଦିଅନ୍ତୁ ଓ କୋଉଭଳି ଭାବରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସ୍ଥାୟୀ ସମାଧାନ ପାଇଁ ଲୋକ ଦାବି କରୁଛନ୍ତି। କୋଉଭଳି ଭାବେ ସ୍ଥାୟୀ ସମାଧାନ ହେଲେ ଦଶରଥପୁରରେ ଆଉ ଘାଇ ହବନି। ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏ ଦିଗରେ କେବେ ତତ୍ପର ହେଉଛି ଓ ସ୍ଥାୟୀ ଦଶରଥପୁରର ସ୍ଥାୟୀ ସମାଧାନ କରାଯାଉଛି। ଯାଜପୁର, ମନୋଜ କୁମାର, MBC TV.